ବାଂଲାଦେଶରେ ମହମ୍ମଦ ୟୁନୁସ୍ ସରକାରଙ୍କର ଭାଙ୍ଗିବା ଦିନ ଗଣନା କରାଯାଉଛି। ଆମେରିକାର ସମର୍ଥନରେ ଗଠିତ ଏହି ସରକାରର ଭବିଷ୍ୟତ ଡୋନାଲ୍ଡ ଟ୍ରମ୍ପ ଆମେରିକା ରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କରିବାର 15 ଦିନ ପରେ ସ୍ଥିର ହେବ ବୋଲି ଚର୍ଚ୍ଚା ହେଉଛି। ବାଂଲାଦେଶରେ ଏକ ରାଜନୈତିକ ପରିବର୍ତ୍ତନ ସଂକେତ ଦେଇ ଟ୍ରମ୍ପ ପ୍ରଶାସନ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟିର ବରିଷ୍ଠ ନେତା ତଥା ବେଗମ ଖାଲିଦା ଜିଆଙ୍କ ପୁଅ ତାରିକ ରହମାନଙ୍କୁ ୱାଶିଂଟନକୁ ନିମନ୍ତ୍ରଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆମେରିକାରେ ବାଂଲାଦେଶରେ ବଡ଼ ରାଜନୈତିକ ଘଟଣା ଘଟିବା ନେଇ ପ୍ରସ୍ତୁତି ହେଉଥିବା କୁହାଯାଉଛି। ଆସନ୍ତା ଫେବୃଆରୀ 5-6ରେ ୱାଶିଂଟନ ଡିସିରେ ଆୟୋଜିତ ହେବାକୁ ଥିବା ଜାତୀୟ ଜଳଖିଆ ପ୍ରାର୍ଥନାରେ ଟ୍ରମ୍ପ ପ୍ରଶାସନ ବିଏନ୍ପି ନେତାମାନଙ୍କୁ ଆମନ୍ତ୍ରଣ କରିଛନ୍ତି। ଏହି ଖବର ଆସିବା ମାତ୍ରେ ବାଂଲାଦେଶର ବର୍ତ୍ତମାନ ୟୁନୁସ୍ଙ୍କ ସରକାରରେ ଆତଙ୍କ ଖେଳିଯାଇଛି। ମହମ୍ମଦ ୟୁନୁସ୍ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ଏବଂ ପୂର୍ବତନ ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନଙ୍କ ନିକଟତର ବୋଲି ବିବେଚନା କରାଯାଏ। ଗତବର୍ଷ କ୍ଲିଣ୍ଟନ ଫାଉଣ୍ଡେସନ କାର୍ଯ୍ୟକ୍ରମରେ ଯୋଗଦେଇ ସେ ନିଜ ସମ୍ପର୍କକୁ ସର୍ବସାଧାରଣରେ ସ୍ୱୀକାର କରିଥିଲେ। ଡୋନାଲ୍ଡ ଟ୍ରମ୍ପ ଏବଂ ତାଙ୍କ ଦଳ ମହମ୍ମଦ ୟୁନୁସ୍ଙ୍କୁ ବାଇଡେନ୍ ସମର୍ଥିତ ନେତା ଭାବରେ ବିବେଚନା କରୁଛନ୍ତି ଏବଂ ତାଙ୍କ ସରକାରକୁ ହଟାଇବା ପାଇଁ ବିକଳ୍ପ ଖୋଜୁଛନ୍ତି। ୱାଶିଂଟନରେ ଟ୍ରମ୍ପ ପ୍ରଶାସନ ସହିତ ବିଏନ୍ପି ନେତାଙ୍କ ବୈଠକ ପରେ ସମ୍ଭାବନା ଅଧିକ ଦୃଢ଼ ହୋଇଛି ଯେ ବାଂଲାଦେଶରେ ଶୀଘ୍ର ନିର୍ବାଚନ ଉପରେ ଆମେରିକା ଚାପ ପକାଇବ। 5 ଅଗଷ୍ଟ 2024ରେ ଶେଖ ହସିନା ଦେଶ ଛାଡ଼ିବା ପରେ ମହମ୍ମଦ ୟୁନୁସ୍ କ୍ଷମତାରେ ଅଛନ୍ତି। ସେବେଠାରୁ ସେ ନିର୍ବାଚନକୁ ସ୍ଥଗିତ ରଖିବାକୁ ନିରନ୍ତର ବାହାନା କରିଆସୁଛନ୍ତି। ଏହି ସମୟରେ ହିନ୍ଦୁ ସଂଖ୍ୟାଲଘୁଙ୍କ ପ୍ରତି ହିଂସା ସୃଷ୍ଟି କରିବା ତଥା ଭାରତ ବିରୋଧୀ ଭାବନାକୁ ପ୍ରବର୍ତ୍ତାଇବା ପାଇଁ ମୌଳବାଦୀ ଉପାଦାନ ଗଠନ କରି ଘରୋଇ ଅସ୍ଥିରତା ଏବଂ ଅର୍ଥନୈତିକ ବିଫଳତାଠାରୁ ୟୁନୁସ୍ ସରକାର ଲୋକଙ୍କର ଧ୍ୟାନ ହଟାଇବାର ଯୋଜନା କରିଛନ୍ତି। ଡୋନାଲ୍ଡ ଟ୍ରମ୍ପ ଏବଂ ତାଙ୍କ ଦଳ ସହିତ ବିଏନ୍ପି ନେତାଙ୍କ ସାକ୍ଷାତ ପରେ ଆମେରିକା ବାଂଲାଦେଶରେ ଗଣତାନ୍ତ୍ରିକ ପ୍ରକ୍ରିୟାର ପୁନରୁଦ୍ଧାର ଉପରେ ଚାପ ପକାଇପାରେ। ଯଦି ନିର୍ବାଚନ ହୁଏ, ତେବେ ୟୁନୁସ୍ ସରକାରଙ୍କର ପତନ ନିଶ୍ଚିତ ବୋଲି ବିବେଚନା କରାଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।